ନାମୀ ଦାମୀ ଦୋକାନରୁ ଆପଣ ଯେତେବେଳେ ମିଠା କିଣୁଛନ୍ତି, ଗୋଟେ ବିଶ୍ୱାସରେ ଆପଣ ମିଠା କିଣୁଛନ୍ତି କି ସେ ମିଠା ପୁରା ସ୍ୱଚ୍ଛ ଆଉ ଭଲ ମିଠା। କିନ୍ତୁ ଆମେ ଏମିତି ଏକ ଜାଗାରେ ପହଞ୍ଚୁ, ଯେତେବେଳେ ଫୁଡ୍ ସେଫ୍ଟି ଅଫିସର ପହଞ୍ଚୁଛନ୍ତି ଏବଂ ଯେଉଁ ମିଠା ତିଆରି ହେଉଛି, ଯେଉଁ ଖାଦ୍ୟ ତିଆରି ହେଉଛି, କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି ହେଉଛି, ତାକୁ ଯେତେବେଳେ ଜବତ କରାହେଉଛି, ତାକୁ ଦେଖିବା ପରେ ଆମେ ତାଜୁବ। ଫୁଡ୍ ସେଫ୍ଟି ଅଧିକାରୀ ମୋ ସହିତ ସବୁ ଯୋଡ଼ି ହେଇଛନ୍ତି। ସାର୍, କ'ଣ କ'ଣ ଦେଖିଲେ, କେଉଁଭଳି ପରିସ୍ଥିତିରେ ଏଠାରେ ମିଠା ପ୍ରସ୍ତୁତ?
ବହୁତ ବହୁତ ଅନହାଇଜେନିକ୍ ଅଛି। ଇଭେନ୍ ଆମେ ଏକ୍ସପାୟାର ପ୍ରଡ଼କ୍ଟ ବି ପାଉଛୁ, ମାନେ ଅନହାଇଜେନିକ୍ରେ ଷ୍ଟୋର୍ ହେଇଛି, ପ୍ଲସ୍ ଏକ୍ସପାୟାର ପ୍ରଡ଼କ୍ଟ ବି ସେମାନେ ୟୁଜ୍ କରୁଛନ୍ତି ଇନଗ୍ରେଡ଼ିଏଣ୍ଟ ହିସାବରେ, ତ ଯେଉଁଟା ବହୁତ ହାର୍ମଫୁଲ୍। ତ ସେଗୁଡ଼ା ଆମେ ବର୍ତ୍ତମାନ କାଢ଼ୁଛୁ, ତା ଲିଷ୍ଟିଂ କରିବୁ, ଫାଇନାଲଟା ଆମେ ଲାଷ୍ଟକୁ କହିବୁ। ଏବେ ସର୍ଚ୍ଚ ଚାଲିଛି।
ସାର୍, ଏଇଭଳି ଯେଉଁ ଅନହାଇଜେନିକ୍ ବ୍ୟବସ୍ଥାରେ ଜଣେ ଯଦି ଖାଇଲେ, ଗ୍ରାହକ ଜଣେ ଖାଇଲେ, ତାର କ'ଣ ଇନଫେକ୍ସନ୍ ହେବ, କ'ଣ ରୋଗ ହେବ?
ନାଇଁ, କ'ଣ ରୋଗ ହେବ? ବହୁତ ପ୍ରକାର। ଏକ୍ସପାୟାରି ପ୍ରଡ଼କ୍ଟ ଖାଇଲେ କ'ଣ ହେବ? ସେ ଖାଦ୍ୟରେ ଆଉ ସେ ଜିନିଷ ନାହିଁ, କେମିକାଲ ରିଆକ୍ସନ୍ କିଛି ହୋଇପାରେ। ସେଟା ତ ବେସିକ୍ ଜିନିଷ ନଲେଜ। ଆଉ ଅନହାଇଜେନିକ୍ ତ ବହୁତ କିଛି, ଡାଇରିଆ ହେବ, ଇଏ ହେଇପାରେ, ସବୁ ଅନହାଇଜେନିକ୍ଟା ବହୁତ କିଛି ମାଇକ୍ରୋବିଆଲ କଣ୍ଟାମିନେସନକୁ ଲିଡ୍ କରିପାରେ।
ନିହାତି ଭାବେ ମୁଁ ସେ ଚିତ୍ର ବି ଦେଖିବାକୁ ଚାହିଁବି। କ୍ୟାମେରା ମୋ ସହ ରବି ଯୋଡ଼ି ହେଇଛନ୍ତି। ଇଏ ହେଉଛି ସେଇ ଫ୍ରିଜ୍ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଫ୍ରିଜ୍ର ଦୃଶ୍ୟ। ଫ୍ରିଜ୍ ଭିତରେ ମିଠା ଡ୍ରମ୍ ଭର୍ତ୍ତି ହେଇଛି, କିନ୍ତୁ ଫ୍ରିଜ୍ର ଦୃଶ୍ୟ ଦେଖନ୍ତୁ କେତେ ଅପରିଷ୍କାର। ଯେଉଁ ଅନହାଇଜେନିକ୍ ବ୍ୟବସ୍ଥା ଭିତରେ ଇଏ ମିଠାକୁ ସାଇତିକି ରଖାଯାଇଛି। ତେବେ ସିଧାସଳଖ ଦୃଶ୍ୟ ଜାଗମରା ଅଞ୍ଚଳ ଥିବା ଏକ ଗାଙ୍ଗୁରାମର ଇଏ ହେଉଛି ଦୋକାନ ରହିଛି, ଯେଉଁଠାରେ ମିଠା ପ୍ରସ୍ତୁତ କରାଯାଉଥିଲା। ଆଉ ଫୁଡ୍ ସେଫ୍ଟି ଅଧିକାରୀମାନେ ରେଡ୍ ମାରିଲା ପରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବି ଯେଉଁ ଚିତ୍ର ଦେଖାଉଛନ୍ତି, ଆକୁ ଦେଖିଲା ପରେ ବୋଧେ ଆପଣ ଆଉ ମିଠା ଖାଇବା ଛାଡ଼ିଦେବେ। କାରଣ ଆପଣ ଦେଖନ୍ତୁ କେଉଁଭଳି ଭାବେ ନୀଳ ଶିଉଳି ଲାଗିଛି ଏବଂ ତାହା ପାଣି ଏଇ ଥପ ଥପ ହୋଇକି ପଡ଼ୁଛି ମିଠା ଡ୍ରମ୍ରେ। ଆଉ ଏ ମିଠାକୁ ଦୋକାନୀ ଦାମ ଚଢ଼ା କରି ବିକ୍ରି କରୁଛନ୍ତି, ଆଉ ଯାହାକୁ ସିଜ୍ କରିଛି ଫୁଡ୍ ସେଫ୍ଟି ବିଭାଗ। ଏତେ ଅପରିଷ୍କାର ଅସ୍ୱଚ୍ଛ ବ୍ୟବସ୍ଥା ଭିତରେ ମିଠା ପ୍ରସ୍ତୁତ ହେଉଥିବା ବେଳେ ମୋ ସହିତ ଫୁଡ୍ ସେଫ୍ଟିର ଅଧିକାରୀ ଅଛନ୍ତି, ସତୀଶ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ୟାରି ଭିତରେ ଆପଣ ଦେଖିପାରୁଥିବେ ସାର୍, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ସାର୍, ଏଇ ଯେଉଁ ଦୃଶ୍ୟ ଅଛି, ଏ ଦୃଶ୍ୟ ଦେଖିଲା ପରେ କ'ଣ ଅନୁଭବ ହେଉଛି ସାର୍?
ହଁ, ବର୍ତ୍ତମାନ ତ ଆମେ ଆମର ଏଇ ଯେଉଁ ଗୋଟେ ଗାଙ୍ଗୁରାମ ଦୋକାନ ଥିଲା ଜାଗମରା ରୋଡ଼ରେ, ତାର ଯେଉଁଟା ପ୍ରସ୍ତୁତି କେନ୍ଦ୍ରକୁ ଆମେ ପହଞ୍ଚିଛୁ। ସେଇଠି ଦେଖୁଛୁ ଏମାନଙ୍କର କିଛି ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ କରୁଛନ୍ତି। ହୁଏତ ଅଜ୍ଞାନତାର ମାନେ କଜ୍ ହେଇପାରେ। ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଯେତେ ଆମେ ଫାଇଣ୍ଡ ଆଉଟ୍ କରିଛୁ ଆମର ଷ୍ଟେଲ୍ ଫୁଡ଼୍ ବା ଅନହାଇଜେନିକ୍ ଫୁଡ଼୍, ତା 30-40 କିଲୋ ଖଣ୍ଡେ ହେବ, ତାକୁ ଇନଷ୍ଟାଣ୍ଟଲି ନଷ୍ଟ ମଧ୍ୟ କରୁଛୁ। ଆଉ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ ଏଇଟା ସୁଧାର କରିବା ପାଇଁ, ନହେଲେ ଆଗାମୀ ଦିନରେ ଆମେ ଏଇଟାକୁ ସିଲ୍ ମଧ୍ୟ କରିଦେବୁ ଯଦି ସେମାନେ ଆଉ
ଫାଇନ୍ ପଡ଼ିବ ସାର୍, ଫାଇନ୍ ପଡ଼ିବ?
ଦେଖିଲେ କ'ଣ କ'ଣ ସବୁ ନମୁନା ସଂଗ୍ରହ କଲେଣି?
ବିଭିନ୍ନ ପ୍ରକାର ମିଠା ଅଛି, କିଛି କିଛି ମାନେ ର ମ୍ୟାଟେରିଆଲ୍ସ ଅଛି, କିଛି ଏକ୍ସପାୟରି ଡେଟେଡ୍ ପ୍ରଡ଼କ୍ଟ ଅଛି, ସେସବୁକୁ ନଷ୍ଟ କରିଦିଆହେଉଛି। ଆଉ ଏଇ ଯେଉଁ ପ୍ରପର୍ ସାନିଟେସନ୍ ହାଇଜିନ୍ ମେଣ୍ଟେନ୍ କରିକିରି ଏମାନେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଆକ୍ସନ୍ କ'ଣ ନେବେ? ଫାଇନ୍ ପକେଇବେ ନା ନାହିଁ?
ନିହାତି ଫାଇନ୍ ପକେଇବୁ। ଟିକେ ଇନଭେଷ୍ଟିଗେସନ୍ ଆମର ଫୁଡ୍ ସେଫ୍ଟି ଅଫିସର ମାନେ ସାରି ଦିଅନ୍ତୁ, ତାପରେ ଫାଇନ୍ ଇମ୍ପୋଜ କରିବା।
ନିହାତି ଭାବେ ଆପଣ ଦେଖନ୍ତୁ ମଉସା, ଏତେ ଅପରିଷ୍କାର ଭାବେ ତିଆରି କରୁଛନ୍ତି, ଫ୍ରିଜରେ ରଖିଛନ୍ତି, ଏ ଯେଉଁ ନୀଳ ଶିଉଳି ଥପଥପ ହେଇ ପଡ଼ୁଛି, ଆକୁ ଆପଣ ଖାଇବେ?
ଏ ସାର୍, ଫ୍ରିଜଟା ଅଫ୍ କରାହେଇଛି ବୋଲିକିରି ଆଜି ଇଏ ଏମିତି ହେଇଛି, ନହେଲେ ଫ୍ରିଜ୍
ମଉସା ମୋତେ କହିଲେ, ଏ ଯେଉଁ କଳା କଳା ଯେଉଁ ଇଏ ଲାଗିଛି, ଫଙ୍ଗସ୍ ହେଇଛି, ହଁ, ଇଏ ଯେଉଁ ଆପଣଙ୍କର ଅପରିଷ୍କାର ପାଣି ଥପଥପ ହେଇ ଗଳୁଛି, ସତ କଥା କହିଲେ ଛାତିରେ ତ ଆପଣଙ୍କ ପିଲାଙ୍କୁ ଆପଣ ଏହାକୁ ଦେଇପାରିବେ?
ଆମେ ବି ସାର୍ ଏଇଆକୁ ଖାଉଛୁ। ଇଏ କିଛି ଖରାପ ନୁହେଁ ଆଜ୍ଞା, କିଛି ଖରାପ ନୁହେଁ ଆଜ୍ଞା। ଫ୍ରିଜ୍ ଭିତରେ କ'ଣ ଅସୁବିଧା ହେବ ଇଏ?
ଇଏ ଅପରିଷ୍କାର ଟିକେ ଲଗେଇ ଆପଣ ଜିଭ ଟିକେ ଚାଖିଲେ ଦେଖିବେ।
ଇଏ ଆମେ ଆକୁ ଡେଲି ଏମିତି କରିକିରି ଖାଉଛୁ। ଦେଖନ୍ତୁ, ଇଏ ମିଠା ଜିନିଷ, କିଛି ଖରାପ ଜିନିଷ ନୁହଁ।
ଭୁଲ କରିବି କିନ୍ତୁ ମୁହଁ ଟାଣ କରିବି। ଆପଣ, ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଫ୍ରିଜ୍ର ଦୃଶ୍ୟ, କେତେ ଅପରିଷ୍କାର ଅସ୍ୱଚ୍ଛ ଭାବରେ ଫ୍ରିଜ୍ ଭିତରେ ସବୁ ମିଠା ରଖାଯାଇଛି। ନିଜେ ଫୁଡ୍ ସେଫ୍ଟି ଅଧିକାରୀ କହୁଛନ୍ତି, ମାନେ ଅସ୍ୱସ୍ଥକର ପରିବେଶ ଭିତରେ ଇଏ ମିଠା ପ୍ରସ୍ତୁତ କରାଯାଉଛି ଏବଂ କେଉଁଠାରେ ବାସି ମିଠା ମାଳ ମାଳ ପଡ଼ିଛି ତ ପୁଣି କେଉଁଠାରେ ଏକ୍ସପାୟାର ମିଠା ପଡ଼ିଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ, ଇଏ ସବୁ ଏକ୍ସପାୟାର ମିଠା ଏବଂ ଇଏ ସବୁ ଛେନା ପନିର ପାଖରୁ ଆରମ୍ଭ କରି ସବୁକିଛି ଏଠାରେ ଥୁଆ ହେଇଛି। ଇଏ ହେଉଛି ସେଇ ଛେନା ପନିର, ଯାହାକୁ ଏବେ ଫପଡ଼ା ହେବ ବୋଲି ରଖାଯାଇଛି। ତେଣୁ ଖୁଆ ପାଖରୁ ଆରମ୍ଭ କରି ସବୁକିଛି ଜିନିଷ ଆପଣ ଦେଖିପାରୁଥିବେ, ଏବେ ସବୁ ଫପଡ଼ା ହେବ। ତେବେ ତାପରେ ବି ଦୋକାନୀମାନଙ୍କର କହିବା କଥା ସେ ଠିକ୍ ଅଛନ୍ତି। ଆଜ୍ଞା ଭାଇ, ଏଭଳି ଅପରିଷ୍କାର ପରିସ୍ଥିତିରେ, ପରିବେଶରେ ଆପଣମାନେ ମିଠା ତିଆରି କରୁଛନ୍ତି?
ସାର୍, ଅପରିଷ୍କାର କିନ୍ତୁ ସାର୍, ଜିନିଷଟା କାରଖାନା ଯେହେତୁ ଏଠି ଟିକେ ସାର୍ କପଡ଼ା ପତ୍ର ବନ୍ଧା ହେଇଯିବାରୁ ପ୍ରୋବ୍ଲେମ୍ ହେଉଛି। ହେଲା।
ଫ୍ରିଜ୍ ଯୋଉ ନାସ୍ନା ହେଇଛି, ଏକ୍ସପାୟରି ମିଠା ରଖିଛନ୍ତି ବୋଲି ସେମାନେ ଫାଇନ୍।
ମିଠା ତ କିଛି ନାହିଁ, ଫାଇନ୍ କାହିଁ ପଡ଼ିନି ତ ଆମର।
ଏବେ
ନାଇଁ, ଫାଇନ୍ କୋଉଠି ପଡ଼ିଲା? ଆପଣ ଦେଖୁନାହାନ୍ତି, ଫାଇନ୍ ତ ପଡ଼ିନି।
ସାର୍, ଇଏ କହୁଛି, ଇଏ ସାର୍ ଦୋକାନୀ କହୁଛନ୍ତି ଆମର ଫାଇନ୍ ପଡ଼ିନି, ଆମେ ଠିକ୍ ଅଛୁ।
ଫାଇନ୍ ନାହିଁ।
6000 ଫାଇନ୍ ଆପଣଙ୍କୁ ଇମ୍ପୋଜ କରାଗଲା for your such type of observation.
ଏବେ ଭାଇ ବୁଝିପାରିଲେ?
ଆଜ୍ଞା।
ତାହେଲେ କୋଉଠି ନା କୋଉଠି ଆପଣ ତ୍ରୁଟି ସୁଧାରିବେ?
ହଁ, ନିଶ୍ଚିତ ସଜାଡ଼ିବ, କାହିଁ ସଜାଡ଼ିବନି? ଆଜ୍ଞା ସାର୍।
ଏବେ ପିଲାମାନଙ୍କୁ କହିବେ ଭଲସେ ତିଆରି କର।
ଆଜ୍ଞା ସାର୍, ଆଜ୍ଞା।
ନିହାତି ଭାବେ ଯଦି ଏତେ ଶୀଘ୍ର ଦୋକାନୀ ଭାଇ ବୁଝିଲା ଭଳିଆ ସମସ୍ତେ ବୁଝିଯିବେ, ତାହେଲେ ନିହାତି ଭାବେ ଖାଦ୍ୟକୁ ଖାଉଥିବା ବ୍ୟକ୍ତି ଟିକେ ଭଲ ଖାଦ୍ୟ ଖାଇପାରିବେ। ଭୁବନେଶ୍ୱର କ୍ୟାମ୍ପସ ରବିଙ୍କ ସହିତ ସତେଶ ରିପୋର୍ଟ, ଅର୍ଗସ ନ୍ୟୁଜ୍।